ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2023 ବର୍ଷକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ ଭାବେ ଘୋଷଣା କରିଛନ୍ତି। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଖାଦ୍ୟ ନିରାପତ୍ତାକୁ ସୁରକ୍ଷିତ କରିବା ପାଇଁ ମିଲେଟ୍ସ ଜାତୀୟ ଶସ୍ୟର ଚାଷ ଓ ପ୍ରକ୍ରିୟାକରଣ ସାଧାରଣ ଜନତାଙ୍କ ମଧ୍ୟରେ ଆଦୃତ କରାଇବା ଏହାର ମୂଳ ଲକ୍ଷ୍ୟ। ଏଥିପାଇଁ ମିଳିତ ଜାତିସଂଘ ତରଫରୁ ଏହାର ଥିମ୍ ରଖାଯାଇଛି ସୁସ୍ଥ ମିଲେଟ୍ ସୁସ୍ଥ ଜୀବନ, ଅର୍ଥାତ୍ healthy millets and healthy people. ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ପରିପ୍ରେକ୍ଷୀରେ ଆମ ବିଭାଗ ତରଫରୁ ନଭେମ୍ବର ମାସ 9 ଏବଂ 10 ତାରିଖ 2 ଦିନ ପାଇଁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀର ଆୟୋଜନ ଆମେ କରିଛୁ। ଏଇ 2 ଦିନିଆ କାର୍ଯ୍ୟକ୍ରମରେ ଆଲୋକପାତ ବର୍ତ୍ତମାନ ଆମର ଡାଇରେକ୍ଟର କରିସାରିଛନ୍ତି ଏବଂ ସେକ୍ରେଟାରୀ ମଧ୍ୟ କରିସାରିଛନ୍ତି। ମୁଁ ଆପଣମାନଙ୍କୁ ଖାଲି କହି ରଖୁଛି, ଆମର ପାଖାପାଖି 1.5 ଲକ୍ଷ ହେକ୍ଟରରେ ମିଲେଟ୍ ଚାଷ 2-3 ବର୍ଷ ଭିତରେ ହେଉଥିଲା। Now we have gone over 2.6 lakh hectare ଏରିଆରେ ଆମେ କରିଛୁ।
2.6.
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଇଟା 30ଟି ଜିଲ୍ଲାକୁ ଆମେ ବର୍ତ୍ତମାନ ଇନକ୍ଲୁଡ କରିଛୁ, ଯେଉଁଥିରେ 177 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲୁଛି। ସବୁଠାରୁ ବଡ଼ କଥା ଆପଣମାନେ ଦେଖିଲେ ଆଦିବାସୀ ଭାଇମାନଙ୍କର ଏଇ ଯେଉଁ ଶସ୍ୟଟି ଆମର ମାଳ ଅଞ୍ଚଳରେ ହେଉଥିଲା, because this is climate resilient ଶସ୍ୟ। ଇଏ ଏଭଳି ଗୋଟିଏ ଶସ୍ୟ ଯେଉଁଠାରେ ବେଶୀ ପାଣି ଦେବା ପାଇଁ ଇରିଗେସନ୍ is not needed. ତେଣୁକରି ଆଦିବାସୀ ଅଞ୍ଚଳରେ, ମାଳ ଅଞ୍ଚଳରେ, ଢିପ ଅଞ୍ଚଳରେ ଏଗୁଡ଼ିକ ଚାଷ କରି ଆସୁଥିଲେ। ଏହା ଏକ ବରଦାନ ସଦୃଶ ଭଗବାନଙ୍କର। ନାଉ ଚେଞ୍ଜିଂ ବାୟୋ ମାନେ ଜଳବାୟୁର ପରିବର୍ତ୍ତନରେ this has become more ମାନେ ରେଲିଭେଣ୍ଟ। ବଡ଼ କଥା ହେଲା, ଆମ ରାଜ୍ୟରେ ଆମେ 3800 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କୁଇଣ୍ଟାଲ ପିଛା ଦେଉଛୁ ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟା ଅଲଗା କୌଣସି ରାଜ୍ୟରେ ବୋଧେ ନାହିଁ। ଆମେ ଦେଉଥିବା ଦ୍ୱାରା ଗତ ବର୍ଷ ଚଳିତ ବର୍ଷରେ ଆମେ we have ploughed back 240 crores minimum, ଆଉ 2 ଲକ୍ଷ ବଢ଼େଇବା ପାଇଁ ଯାଉଛୁ ଏ ବର୍ଷ। ତ ପ୍ରୋକ୍ୟୁରମେଣ୍ଟ କରିବା ଦ୍ୱାରା ଯେଉଁ ଆଦିବାସୀମାନେ ଏ ଖାଦ୍ୟ ଉପରେ ଶହ ଶହ ବର୍ଷ ହେଲା ଡିପେଣ୍ଡେଣ୍ଟ ଥିଲେ, ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନଥିଲେ। ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ପାଇଁ ଦେଉଛୁ, ଯେଉଁଟା ସମତଳ ଅଞ୍ଚଳର ସର୍ବାଧିକ ଲୋକ ଆମର ରାଜ୍ୟରେ ପାଉଛନ୍ତି। କିନ୍ତୁ କେବେ ଆଦିବାସୀ ଲୋକ ଗୋଟେ ସିକ୍ୟୋର୍ଡ ମାନେ ପଇସା ପାଇବେ ମିଲେଟ୍ସ ପାଇଁ, ଏ କଥା ନଥିଲା। ଆମେ ତାଙ୍କଠୁ କିଣୁଛୁ 3864, 3864, we have increased it, sir. So ଆପଣ ଦେଖନ୍ତୁ, 2,60,000 ହେକ୍ଟରରେ କେତେ ହେଲା। So we have ploughed back that kind of money. ଲୋକଙ୍କ ହାତକୁ ରୋଜଗାର ଦେଇଛୁ, ଗରିବ ଲୋକଙ୍କ ହାତକୁ, ଯେଉଁମାନେ ଆଦିବାସୀ, ହରିଜନ, ଅନୁନ୍ନତ, ସାମାଜିକ ସିଡ଼ିରେ ଯେଉଁମାନେ ତଳେ ଥିଲେ, ଯେଉଁମାନେ କି କେବେ ତାଙ୍କ ସ୍ୱପ୍ନରେ ଭାବିନଥିଲେ ଯେ ଆମ ହାତକୁ ଗୋଟେ ସିକ୍ୟୋର୍ଡ ରୋଜଗାର ଆସିବ। ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ନବୀନ ପଟ୍ଟନାୟକ ମାଳାଞ୍ଚଳରେ ଏବଂ ଆଦିବାସୀମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ତାଙ୍କ ହାତକୁ ରୋଜଗାର ଦେଇଛନ୍ତି ଏବଂ କାମ ଦେଇଛନ୍ତି। This is the main thrust ଯେଉଁଥିରେ ସାମାଜିକ ଶ୍ରେଣୀର ସବୁଠୁ ତଳେ ଥିବା ଲୋକେ ବର୍ତ୍ତମାନ ପରିଚୟ ପାଇଛନ୍ତି, ଗୋଟେ ଅପନାପନ ପାଇଛନ୍ତି, ଯେଉଁଟା ଆଗରୁ କେବେ ନଥିଲା। ତ ମିଲେଟ୍ ମିଶନ ଆମେ ଗୋଟାଏ ବର୍ଷ ଭିତରେ we have gone to the international level, and ଆମର ମଡେଲ ଯେଉଁଟା ଅଛି, ଏ ମଡେଲକୁ ନୀତି ଆୟୋଗ, of all the institutions by the Government of India, NITI Aayog ଆକୁ ଗ୍ରହଣ କରିଛି ଏବଂ ଅଲଗା ରାଜ୍ୟମାନଙ୍କୁ କହିଛି the please replicate this, replicate the model of Odisha. ଏବଂ ଏଇଟା ଇଣ୍ଟରନ୍ୟାସନାଲି ଜାତିସଂଘ ସ୍ତରରେ ମଧ୍ୟ ଦେ ଆମର ଯେଉଁ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କ ତରଫରୁ ହେଉଛି, ସେଇ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ଆପଣମାନେ ଜାଣିବେ, 2023-24ରୁ 2026-27 ପର୍ଯ୍ୟନ୍ତ ମିଲେଟ୍ ଚାଷ, ପ୍ରକ୍ରିୟାକରଣ, ମାର୍କେଟିଂ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2687 କୋଟି 45 ଲକ୍ଷ ଟଙ୍କାର ପ୍ରାବଧାନ କରିଛନ୍ତି। You will never find such a intervention hitherto. ଆଗରୁ କେବେ ନଥିଲା। ଇଏ କାର୍ଯ୍ୟକ୍ରମ ଗୋଟାଏ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ହାତକୁ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ତାକୁ ରୋଜଗାରକ୍ଷମ କରିବା ପାଇଁ, ତାକୁ ସ୍ୱାବଲମ୍ବୀ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ତାକୁ ନେଇ ଆମେ କିଭଳି ଭାବରେ ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚେଇବୁ, the other side of the story, ଆକୁ କିଭଳି ଭାବରେ ଆପଣଙ୍କ ସକାଳ ବ୍ରେକଫାଷ୍ଟ ପ୍ଲେଟ୍ ଉପରେ ଯେମିତି ପହଞ୍ଚିବ, ତାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ, so that they get a good market. And ଏଇଟା ଏତେ ମାନେ ଫାଇବର ଯୁକ୍ତ, ଆଣ୍ଟିଅକ୍ସିଡାଣ୍ଟ, ଏଭଳି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଲଗା କେଉଁଠି, ଭଗବାନଙ୍କ ବରଦାନ। ଇଏ ହଜାର ହଜାର ବର୍ଷରୁ ଆଦିବାସୀମାନେ କରୁଥିଲେ। So this has become a turning point in our agrarian economy, and that too in the hinterland and in the uplands. କେବେ ଆଦିବାସୀ ଲୋକ କେବେ କୌଣସି ଜିନିଷରେ MSP ପାଉନଥିଲେ, and this is the best possible intervention, financial intervention for them. ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆ ଦେହରେ ବର୍ତ୍ତମାନ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି ଅଲମୋଷ୍ଟ 1700 ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଇନକ୍ଲୁଡ କରିଛୁ। ଆମର 140ରୁ ଅଧିକ FPOs are working in this sector, and 140ରୁ ଅଧିକ FPO, 110ରୁ ଅଧିକ NGOs are also engaged. ତେଣୁକରି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 8 ଲକ୍ଷ କୁଇଣ୍ଟାଲକୁ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆମେ କରୁଛୁ, ତାକୁ ଆମେ ପ୍ଲାଉ କରୁଛୁ ଗୋଟାଏ ଟଙ୍କାରେ in the PDS system, ଯେଉଁଥିରେ ଆମେ ଦେଉଛୁ, ସେଟା ଆମର ସ୍କୁଲମାନଙ୍କୁ ଅଲଗାମାନଙ୍କୁ ଦିଆଯାଉଛି। ତେଣୁକରି ଇଏ ଯେଉଁ ଇଣ୍ଟରଭେନସନଟା ଆଗରୁ କେବେ ହେଇନଥିଲା। This is the economic side. ତେଣୁ ଆକୁ ଆହୁରି ଉପରକୁ ନେବା ପାଇଁ, ଆମେ ଲୋକଙ୍କ ଭିତରେ ଆଦୃତ କରିବା ପାଇଁ, ପିଲାଙ୍କ ଭିତରେ ଆଦୃତ କରିବା ପାଇଁ, ଜନସାଧାରଣ ଭିତରେ ଆଦୃତ କରିବା ପାଇଁ, ଆମେ ବିଶେଷତଃ ଆପଣମାନଙ୍କ ଜରିଆରେ ଆକୁ ପ୍ରସାର ପ୍ରସାର କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ। ତେଣୁକରି 2 days international convention on millets. On this occasion, technical session of millet cultivation ହବ, କିଭଳି ଭାବରେ ରାଉଣ୍ଡ ଟେବୁଲ୍ସ ହବ, B2B interactions ହବ ଏବଂ ଓମେନ୍ SHG ମାନଙ୍କ କିଭଳି ଭାବରେ ସେମାନେ ତାଙ୍କର ଷ୍ଟଲ୍ ଖୋଲିବେ, ସେମାନେ କେମିତି they will get new technology, new things, ସେ ବିଷୟରେ କରାଯାଉଛି। ଏବଂ ଆ ଦେହରେ ଇଣ୍ଟରନ୍ୟାସନାଲ ବିଭିନ୍ନ ଦେଶର ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ଆସିବେ। ଦିସ୍ ଗର୍ବ ଆମ ପାଇଁ ଯେ ଆମର ଏଭଳି ଗୋଟେ ଖାଦ୍ୟ ପାଇଁ ଯେଉଁଟା ଜନାଦୃତ ହେଇଛି, ଲୋକାଦୃତ ହେଇଛି ସାରା ପୃଥିବୀରେ, ତାକୁ ଦେଖିବା ପାଇଁ ବିଭିନ୍ନ ଫ୍ରମ୍ ଆରାଉଣ୍ଡ the globe ଆସିବେ। ତେଣୁ ଆକୁ ଯଦି ଆମେ ସକ୍ସେସ୍ ନ କରିବା ଏବଂ ଏ କାର୍ଯ୍ୟକ୍ରମ ପାଇଁ ଯେଉଁ ମନନ ଏବଂ ଚିନ୍ତନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଛି, ତାକୁ ଯଦି ଆମେ ପ୍ରକଟିତ ଠିକ୍ ଭାବରେ ନ କରିବା, ଆମେ ବୋଧହୁଏ ଆମର 40 ଭାଗ ଲୋକ ଯେଉଁମାନେ ଅଛନ୍ତି ଅନୁନ୍ନତ, ମାନେ ଯେଉଁମାନେ ଦବେ କୁଚଲେ ହୁଏ ଲୋକ ଯେଉଁମାନେ ଅଛନ୍ତି, ଆଦିବାସୀ, ହରିଜନ, ଗିରିଜନ ଲୋକ, ସେମାନଙ୍କ ପ୍ରତି ଅନ୍ୟାୟ କରିବା। ତ ନିବେଦନ କରିବି ଯେ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଗତ ଥର ଆପଣଙ୍କୁ କହିଥିଲୁ ଯେ ଆମେ ଯେଉଁ 10 ତାରିଖ ନଭେମ୍ବର ଲାଷ୍ଟ ଥର କରିଥିଲୁ, ମାଣବସା ଗୁରୁବାର ଦିନ ଆମେ କରିଥିଲୁ। ମୁଁ ଜାଣେ ନା 9 ତାରିଖ ଏବଂ 10 ତାରିଖ ଦିନ ଭିତରେ ଗୋଟାଏ ଦିନ ଆଗରୁ କିମ୍ବା ଇଏରେ ମାଣବସା ଗୁରୁବାରରେ ହେଇଥିଲା।
10 ତାରିଖ ନାଇଁ, ଗଲା ଥର 10 ତାରିଖ ପଡ଼ିଥିଲା ସାର୍, ପ୍ରଥମ ଗୁରୁବାର ମାର୍ଗଶିର।
10 ତାରିଖ ପଡ଼ିଥିଲା, ପ୍ରଥମ ମାର୍ଗଶିର ମାସ ଗୁରୁବାର ପ୍ରଥମରେ ପଡ଼ିଥିଲା। ଏଥର ଆମର ସେଇ ଡେଟ୍ଟାକୁ ଆମେ we have done it and consciously it has been done by our honorable Chief Minister. Nowhere in other places କେହି ଗୋଟା କରିନାହାନ୍ତି। ତେଣୁକରି ଯେଉଁ ଲଫ୍ଟି ଆଇଡ଼ିଆଲ୍ସ ରହିଛି ଆଣ୍ଡ the dynamics, economic ଡାଇନାମିକ୍ସଟା ରହିଛି, ତାକୁ ଫଳପ୍ରଦ କରିକି ଗୋଟା ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଆମେ ଆଦିବାସୀ ଭାଇମାନଙ୍କୁ ଦବା, ମା ମାନଙ୍କୁ ଦବା, ଯେଉଁମାନେ କି ତାଙ୍କର ଉତ୍ପାଦ ପାଇଁ for their produce they will get better purchase and ତାଙ୍କର ମାର୍କେଟିଂଟା କଲେ ଆମର ମିଡଲ୍ ଗ୍ରୁପରେ କେମିତି ମାନେ ଇନକମ୍ ବଢ଼ିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ସେଥିପାଇଁ କମ୍ ଆଣ୍ଡ ପ୍ଲିଜ୍ ଏନ୍ଜୟ। କାରଣ ଆମେ ଆ ଦେହରେ ଯେଉଁମାନେ ମାଷ୍ଟର ସେଫ୍ ସିଏ ଆସିବେ, ସେମାନେ ମଧ୍ୟ ଦେଖେଇବେ। That will be also rolled out.
ଆଉ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ କ୍ୟାଡରର ବହୁତ ଲୋକଙ୍କୁ ଆମେ ଆଣୁଛୁ, ଯେଉଁମାନେ 9 ତାରିଖ ଦିନ ତିନିଥର ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍ଙ୍କ ବିଷୟରେ ଆମର ଡାଇରେକ୍ଟର କହିଛନ୍ତି, that will be done. ତେଣୁ special programs have been planned for the students, especially students of elementary and secondary education. Food bloggers have been invited to cover the food prepared from millets to attract more visibility to the superfood. ଏସବୁ କାର୍ଯ୍ୟକ୍ରମ ସହିତ ଆମର କୁଇଜ୍ କମ୍ପିଟିସନ୍ ମଧ୍ୟ ହେବ। Involvement of women in program, we are organizing several programs with Anganwadi workers and for the benefit of expectant mothers, connecting with them through millet mother program. ଏଇଟା ଗୋଟେ ହେବ, ଗୋଟେ ଆଖି ଦୃଶିଆ ପ୍ରୋଗ୍ରାମ ହେବ, ଆସିକି ଦେଖିବ। ଆଉ ଏ କଥାକୁ ଟିକେ ପ୍ରସାର ପ୍ରଚାର କର, ଏଥିପାଇଁ ସମସ୍ତଙ୍କୁ ନିବେଦନ। Quiz, essay competition, sporting events ଆମେ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଶୀର୍ଷ କମିଟି ଆମେ କରିଛୁ, ଯେଉଁ ଆପେକ୍ସ କମିଟି, ଗୋଟେ ଆମର ଶାସନ ସଚିବଙ୍କ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଷ୍ଟିୟରିଂ କମିଟି, ଯେଉଁଥିରେ ଆମର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅଧ୍ୟକ୍ଷତାରେ ଅର୍ଗାନାଇଜିଂ କମିଟି ଅଛି। ତେଣୁକରି ଏ କନଭେନସନରେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଆମେ ଆକର୍ଷଣୀୟ ପ୍ରୋଗ୍ରାମ ମଧ୍ୟ ରଖିଛୁ। ତେଣୁ ମୁଁ ନିବେଦନ କରିବି, ଆଶା କରୁଛି ଏହିସବୁ କାର୍ଯ୍ୟକ୍ରମ ଫଳରେ ଓଡ଼ିଶାରେ ମିଲେଟ୍ ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ନୂଆ ଦିଗ ଦେବା ସହିତ ଚାଷୀ ଭାଇ ଓ ଭଉଣୀମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ଗତ ବର୍ଷଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଘୋଷଣା କ୍ରମେ ଆମେ ଯେଉଁ ମାଣ୍ଡିଆ ଦିବସ ପାଳନ କରିଛନ୍ତି ଏବଂ ଏ ବର୍ଷ ଯେଉଁ ଆପଣ ସମସ୍ତଙ୍କ ପାଇଁ 2 ଦିବସୀୟ ସମ୍ମିଳନୀକୁ ଆମ ବିଭାଗ ତରଫରୁ କରାଯାଉଛି, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଉଛି, ଏହି ଅନନ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ, ସାଦର ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ନିବେଦନ କରୁଛି, ଆପଣମାନେ ଏ କାର୍ଯ୍ୟକ୍ରମକୁ ବହୁଳ ଭାବରେ ପ୍ରଚାର ଏବଂ ପ୍ରସାର କରନ୍ତୁ, ନିଜେ ଯୋଗ ଦିଅନ୍ତୁ ଏବଂ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରନ୍ତୁ, କାରଣ ଆପଣମାନଙ୍କ ମାଧ୍ୟମ ହେଲା ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମ ସଫଳ କରିବା ଏବଂ ଆମ ଜନଜାତିଙ୍କର ଖାଦ୍ୟ ଏବଂ ସଂସ୍କୃତିକୁ ସେଲିବ୍ରେଟ୍ କରିବା। Thank you, ଧନ୍ୟବାଦ ଏବଂ ବନ୍ଦେ ଉତ୍କଳ ଜନନୀ। Any questions? ଆମେ 177ଟା ବ୍ଲକରେ ବର୍ତ୍ତମାନ ଆରମ୍ଭ କରୁଛୁ ଏ ଚାଷଟି। ଆମେ 1.5 ଲକ୍ଷ ହେକ୍ଟରରୁ 2,60,000 ହେକ୍ଟରରେ ଯାଇ ପହଞ୍ଚିଲୁଣି। ଆଣ୍ଡ ଆମେ ଯେତେବେଳେ ପ୍ରୋକ୍ୟୁର କରୁଥିଲୁ ଲକ୍ଷେ 2 ଲକ୍ଷ, ବର୍ତ୍ତମାନ 8 ଲକ୍ଷ ଆମେ ରଖିଛୁ, 6 ଲକ୍ଷ ଯାକେ ଆମେ ଗଲୁଣି, ସ୍କେଲିଂ କଲୁଣି। ତେଣୁ ହ୍ୟୁଜ୍ ସମ୍ ଅଫ୍ ମନି ଲୋକଙ୍କ ହାତକୁ, ଆଦିବାସୀ ଏବଂ ଗରିବ ଚାଷୀମାନଙ୍କ ହାତକୁ we are ploughing back more than 250 crores. ଏ କଥା କେବେ ଜିନ୍ଦଗିରେ କେହି କେବେ ଚିନ୍ତା କରିନଥିଲେ ସେମାନେ ଏକଥା ପାଇବେ ବୋଲି। କିଏ ପାହାଡ଼ ଉପରେ ଚାଷ କରୁଛି, ସେ କେବେ ପାଇଥିଲା, କେବେ ଚିନ୍ତା କରିଥିଲା ଯେ ମୋତେ ସରକାର ଦେବେ? ତେଣୁକରି କାର୍ଯ୍ୟକ୍ରମ କରାଯାଏ। ଯେତେବେଳେ ଅଦା ମିଶନ କରିବି, ଆପଣଙ୍କୁ ଡାକିକିନା ଆପଣଙ୍କର ଆଡ଼ଭାଇସଟା ନେବି। That is being done. ଆପଣ କୋରାପୁଟ ଜିଲ୍ଲାକୁ ଯିବେ, ସିମିଳିଗୁଡ଼ା ଯିବେ, ସେଠି ଆମର ଗୋଟାଏ ୟୁନିଟ୍ ଅଛି, କେମିତି ଭ୍ୟାଲ୍ୟୁ ଆଡିସନ୍ କରାଯାଉଛି। We are pumping it back into the ମାନେ ମିଡ୍ ଡେ ମିଲ୍ ସିଷ୍ଟମ୍। ସବୁ ଆଦିବାସୀ ଇଏ ମାନଙ୍କରେ ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ, so that we have a chain, value chain କରୁଛୁ। ଏବଂ second of all, international practices କ'ଣ ହେଉଛି, କେଉଁ ଜାଗାରେ how our material will be on the shelf in Dubai or in Singapore or in Hong Kong, because of our connectivity now made by our Honorable Chief Minister, that has become possible and which was well nigh impossible till today. Now it is possible. ଆମର ଜିନିଷଟା ସିଧାସଳଖ can go to that shelf ଭ୍ୟାଲୁଟା, ସେଲ୍ଫ ଲାଇଫଟା କେତେ ଦୂର ଯାକେ ହବ, those technologies we will try to learn from this outing. ଏ 2 ଦିନରେ ବହୁତ international players will be there, will note the points. ଆମର ଯେଉଁମାନେ ଅଛନ୍ତି, those are in this trade, they will be also taken in the loop. ସେମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ। So entire gamut of things is being discussed in that place. ତ 32ଟା ମାନେ ସେସନ୍ ହବ and all these parts is being covered by our department.
ଯଦି ଆପଣମାନେ ସେ during the pendency of our 2 days session, if you feel that something is going wrong or something is out of place, we are always open. Our doors are always open because that is the dictum of our Honorable Chief Minister.